ତ ଏଇଠି ଦେଖିପାରୁଥିବେ ଆପଣମାନେ, ମୁଁ ରେଡ଼ି ହେଇଯାଇଛି। ତ ରେଡ଼ି ହେଇକି ବାହାରି ଯାଇଥିଲି ଡଙ୍ଗା ଭସେଇବା ପାଇଁ। ତ ଯେହେତୁ ମୁଁ ଏକା ଯାଇପାରିବିନି, ତ ମୋ ସହିତ ଯେଉଁମାନେ ଯିବେ ସେମାନେ ରେଡ଼ି ହେଇନଥିଲେ। ତ ମୁଁ ଟିକେ ଜଲ୍ଦି ରେଡ଼ି ହେଇଯାଇଥିଲି, ଉଠି ଯାଇଥିଲି। ତ ଏଇଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋ ଡଙ୍ଗାକୁ ଧରିକି ମୁଁ ବାହାରିଲି ସେମାନଙ୍କ ରୁମ୍କୁ। ତ ଏଇଠୁ ବାହାରିକି ଗଲି ତାଙ୍କ ରୁମ୍କୁ ଡାକିବା ପାଇଁ। ତ ତାଙ୍କ ରୁମ୍ରୁ ଡାକିକି ଆସି ବାହାରିଲୁ। ତ ଯାଇକି ଦେଖେ ତ ବାବରେ ବା, କି ଭିଡ଼! ମୁଁ ତ ଏତେ ଲେଟ୍ରେ ବି ଯାଇଥିଲି, 5ଟା 45 ଖଣ୍ଡେ ହେବ, ଫିର୍ ବି ଏତେ ଲୋକ। ସକାଳ ବି ହେଇଯାଇଥିଲା, ହେଲେ ବି ଲୋକଙ୍କର ଭିଡ଼ କମ୍ ନଥିଲା। ତ ସେଇଠୁ ଆସିଲୁ। ତ ଆସିକି ଟିକେ ମନ୍ଦିରରେ ଦର୍ଶନ କଲୁ ଭଗବାନଙ୍କର। ଆଉ ମନ୍ଦିରରେ ବି ଗୋଟେ ଡଙ୍ଗା ଭସାଇବା ପାଇଁ ଗୋଟେ ପାଲ ପକେଇକି ଏମିତି କରିଥିଲେ। ତ ସେଇଠୁ ଆସିଲା ପରେ ମୁଁ ମୁରୁଜ ଦେଇଥିଲି। ତ ଏଇଠି ଦେଖନ୍ତୁ, ମା ବୃନ୍ଦାବତୀ କତିରେ ଆଉ ମୋ ରୁମ୍ରେ ମୁଁ ପକେଇଥିଲି। ତ ଆପଣମାନଙ୍କୁ ମୋ ମୁରୁଜ କେମିତି ଲାଗୁଛି ଟିକେ ମୋତେ କହିବେ। ତ ମୋତେ ତ ବହୁତ ଭଲ ଲାଗୁଛି ଏଇ ମୁରୁଜଟି। ତ ଆପଣଙ୍କୁ